ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ ବ୍ଲକରେ ପାଳନ ହେଲା 16 ଦିନିଆ ମହିଳା ହିଂସା ନିରୋଧୀ ସକ୍ରିୟତା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶୋଭାର ପ୍ରଚେଷ୍ଟା ତଥା ପ୍ରେମ ଓ ୟୁଏନ୍ଏଫ୍ପିଏର ସହଯୋଗରେ ଆରମ୍ଭ ହୋଇଥିବା ମହିଳା ଓ ବାଳିକା ସହାୟକ ଗ୍ରାମ ପଞ୍ଚାୟତ ପ୍ରକଳ୍ପ ପକ୍ଷରୁ ସଂଯୁକ୍ତ ରାଷ୍ଟ୍ରର 16 ଦିନିଆ ମହିଳା ହିଂସା ନିରୋଧୀ ସକ୍ରିୟତା କାର୍ଯ୍ୟକ୍ରମ କଙ୍କଡାହାଡ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଙ୍କଡାହାଡ ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଙ୍କଡାହାଡ ବ୍ଲକର ବିଡିଓ ଶ୍ରୀମତୀ ବୁଲବୁଲ ବେହେରା, କଙ୍କଡାହାଡ ବ୍ଲକର ପ୍ରୋଗ୍ରେସ ଆସିଷ୍ଟାଣ୍ଟ ଶ୍ରୀଯୁକ୍ତ ସୁରେଶ ପଣ୍ଡା, କଙ୍କଡାହାଡ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରସନ୍ନ ସାହୁ, ଓଡ଼ିଶା ଜୀବିକା ମିଶନର ବ୍ଲକ ସଂଯୋଜିକା ସରିତା ବେହେରା, କଙ୍କଡାହାଡ ବ୍ଲକର ମିଶନ ଶକ୍ତିର ବ୍ଲକ ସଂଯୋଜିକା ବିଭାବରୀ ରାଉତ, ବିଏଲସି ଅଜୟ ସାହୁ, ପ୍ରତିମା ସାହୁ ଓ ରେବତୀ ପରିଡ଼ା ପ୍ରମୁଖ ଯୋଗଦାନ କରିଥିଲେ। ଉପସ୍ଥିତ ସମସ୍ତ ଅତିଥିମାନେ ମହିଳାଙ୍କ ଅଧିକାର ଓ ତାଙ୍କ ପ୍ରତି ହେଉଥିବା ହିଂସାତ୍ମକ କାର୍ଯ୍ୟକଳାପ ବନ୍ଦ ପାଇଁ ଆମ ସମସ୍ତଙ୍କର ମିଳିତ ପ୍ରୟାସ ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଯଦି କୌଣସି ସ୍ଥାନରେ ମହିଳା କି ଝିଅଟିଏ ହିଂସାର ଶିକାର ହେଉଛି, ତେବେ ସେ ଡରି ନଯାଇ ଆଇନର ଆଶ୍ରୟ ନେବା ଉଚିତ ଏବଂ ଏଥିରେ ବ୍ଲକ ସ୍ତରରେ ଆମେ ସମସ୍ତେ ସହଯୋଗ କରିବା ଆବଶ୍ୟକ। ପରେ ଏହି ଅବସରରେ କଙ୍କଡାହାଡ ବ୍ଲକରେ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ପକ୍ଷରୁ 21ଟି ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରୁଥିବା ସମସ୍ତ ଏମ୍ବିକେ ମାନଙ୍କୁ ଅତିଥିମାନେ କମଳା ରଙ୍ଗର ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ଉପସ୍ଥିତ ସମସ୍ତେ ଏକ ସୁସ୍ଥ ଓ ମହିଳା ଓ ବାଳିକା ସହାୟକ ଗ୍ରାମ ପଞ୍ଚାୟତ ଓ ସମାଜ ଗଠନ ନିମନ୍ତେ ଶପଥ ପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏ ବର୍ଷର ସ୍ଲୋଗାନ ହେଉଛି, ଆସ ପୃଥିବୀକୁ କମଳା ରଙ୍ଗରେ ରଙ୍ଗାୟିତ କରିବା, ମହିଳା ହିଂସା ବର୍ତ୍ତମାନ ବନ୍ଦ କରିବା। ଏହି କାର୍ଯ୍ୟକ୍ରମଟି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ, ବିଦ୍ୟାଳୟ ଓ ମହାବିଦ୍ୟାଳୟ ମାନଙ୍କରେ ଆସନ୍ତା 10 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ ବୋଲି ଅନୁଷ୍ଠାନ ଶୋଭା ପକ୍ଷରୁ କୁହାଯାଇଛି। ଅନୁଷ୍ଠିତ ଏହି ସଭାରେ ପ୍ରକଳ୍ପର ବ୍ଲକ ସଂଯୋଜକ ରବିନାରାୟଣ ଷଡ଼ଙ୍ଗୀ ସଭା ପରିଚାଳନା କରିଥିବା ବେଳେ ମକୁଆ କାଟଣୀ ଗ୍ରାମ ପଞ୍ଚାୟତର ଏମ୍ବିକେ ପ୍ରିୟଙ୍କା ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କଙ୍କଡାହାଡ ବ୍ଲକର ସମସ୍ତ ଏମ୍ବିକେ ଓ କଙ୍କଡାହାଡ, କଣ୍ଟାପଳ ଓ କରଗୋଳାର ସମସ୍ତ ଏସ୍ସିଆରପି, ପ୍ରାଣୀମିତ୍ର, କୃଷିମିତ୍ରମାନେ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।